ଦେଖିପାରୁଥିବେ ଚିକେନ ଯେଉଁ ପିସ୍ଟା ଖାଲି ଦେଖନ୍ତୁ ଆପଣ, ଠିକ୍ ଅଛି। ଓ ହ୍ୟାଲୋ ସାଙ୍ଗମାନେ, welcome back to our YouTube channel Hinasta Vlogger। ତ ସାଙ୍ଗମାନେ, ମୁଁ ଆପଣଙ୍କ ମିଷ୍ଟର ରାହୁଲ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ମାମୁଁ ଘରକୁ। ଆଉ ମାନେ ଏତେ ଦିନ ଛୁଟି ପରେ ଯାଇକି ମାନେ ଆସୁଛି ମାମୁଁ ଘର। ମୁଁ ଆସିଛି, ମା ବି ଆସିଛି ଆଉ ନିନି ବି ଆସିଛି। ତ ସେଇ ଖୁସିରେ, ସେଇ ଅକେଜନରେ ଗୋଟେ ଆଜି ଦେଶୀ କୁକୁଡ଼ା ଝୋଳ ଟିକେ ହେବ, ଠିକ୍ ଅଛି। ତ ଗୋଟେ ଗଞ୍ଜା ରଖା ହେଇଛି, ମାନେ ଖାଲି ସେପାରେଟଲି ରଖାହେଇଛି, ଆମେ ଆସିଲେ ସେ ମାନେ ତାକୁ କଟା ହେବ ବୋଲି। ଆଉ ଦେଶୀ କୁକୁଡ଼ା ବହୁତ ଦିନ ହେଲା ପାଟିରେ ବାଜି ନାହିଁ, ଦେଶୀ କୁକୁଡ଼ା ଝୋଳଟେ ଆଜି ପାଟି ପାରିବ। ତ ଚାଲନ୍ତୁ, ତାକୁ ମାନେ ପ୍ରସ୍ତୁତି ତା ସହିତ ଖାଇବା ସବୁ ଦେଖାହେବ ଆଉ ରିଭ୍ୟୁ ବି ଦିଆହେବ। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଯେଉଁ ଆମର ଏଠି ଯେତିକି ସବୁ ରେଡ଼ି ହେଇକି ଅଛି, ଏଠି ଅଛି ସୋରିଷ ତେଲ, ଗୁଣ୍ଡ ମସଲା, ବଟା ମସଲା ସବୁ ଆସିକି ରେଡ଼ି। ଆଉ ଏଠି କାଠ ଚୁଲିରେ ହେବ ଆମର ଦେଶୀ କୁକୁଡ଼ା ଝୋଳ, ଠିକ୍ ଅଛି। ତ ପ୍ରଥମେ ସୋରିଷ ତେଲଟା ପକାହବ। ମାମା, ସୋରିଷ ତେଲ ପକେଇଲ। ପଡ଼ିଲା ଏବେ ଆମର ସୋରିଷ ତେଲ। ତ ସାଙ୍ଗମାନେ, ଚିକେନଟା ଯେଉଁ ଅଛି ଆମର ଦେଶୀ ମାଂସଟା, ଠିକ୍ ଅଛି, ତ ସେଇଟା ଟେଷ୍ଟି ହେବାର ରିଜନ୍ ହେଉଛି ଗୋଟେ, କାରଣ ହେଉଛି ଗୋଟେ ଯେ ମସଲାଟା ଯେତେ ଭଲସେ ଭାଜି ହେବ, ଯେତେ ଭଲସେ ତାକୁ କଷି ପାରିବା, ସେତେ ଭଲ ଟେଷ୍ଟ ସିଏ ଦେବ, ଠିକ୍ ଅଛି। ତ ମସଲା ଭଜା ଚାଲିଛି, ଦେଖିପାରୁଥିବେ, ପୁରା ମସଲାଟାକୁ କଷା ଚାଲିଛି ପୁରା ବଢ଼ିଆ ସେ। ଆଉ ସେଇଟା ରେଡ଼ି ହେଇଗଲା ପରେ ଯାଇକି ଆମେ ଚିକେନଟା ପକେଇବା ଆଉ ଟେଷ୍ଟିଟା ବି ସେଇଭଳିଆ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମସଲାଟା ଆମର ପୁରା କଷା ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଯେଉଁ ଏଇଠି ଅଛି ପାଣିଟା, ପାଣି ଦିଆହେବ ଏଠି। ଆଉ ଟିକେ ଫୁଟିଲା ପରେ ଯେଉଁ ଆମର ଦେଶୀ ମାଂସ ଦେଖିପାରୁଥିବେ, ମାନେ ପିସ୍ ଗୁଡ଼ା ଦେଖନ୍ତୁ, ପୁରା ମସ୍ତ ଦେଖାହେଉଛି, ଠିକ୍ ଅଛି। ଆଉ ଏଠି ଟିକେ ପାଣି ଢାଳିକି ଫୁଟିଲା ପରେ ପକେଇଦେବା ସେଟାକୁ। ତ ଦେଖିପାରୁଥିବେ, ମସଲା ପାଣିଟା ଆମର ଟିକେ ଟିକେ ଫୁଟିବା ଆରମ୍ଭ ହେଇଯାଇଛି। ଆଉ ଏବେ ଆମର ଯେଉଁ ଦେଶୀ କୁକୁଡ଼ା ମାଂସଟା ଅଛି, ଠିକ୍ ଅଛି, ତାକୁ ନେଇକି ପକେଇଦେବା ଏଠି। ଏବେ ଭଲସେ ପୁରା ଗୋଳେଇ ଦିଆହେବ ମସଲା ସହିତ। ଆଉ ଯେହେତୁ ଟିକେ ଦେଶୀ କୁକୁଡ଼ା ମାନେ ନିହାତି ଟିକେ ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏବେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଦିଅ, ଘୋଡ଼େଇ ଦିଅ। ତ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କଲା ପରେ, ଠିକ୍ ଅଛି, ଘୋଡ଼େଇକି ରହିଥିଲା। ଆଉ ଏବେ ଉଠେଇକି ଦେଖିବା, ଲାଗିଯାଇନି ତ। ଓ, ଦେଖିପାରୁଥିବେ, ଦେଶୀ ଚିକେନଟା ଯେଉଁ ଦେଖାଯାଉଛି ମାନେ ପୁରା ମସ୍ତ, ଠିକ୍ ଅଛି। ଆଉ ଲାଗୁଛି ଟିକେ ଟିକେ ଅଳ୍ପ ମାନେ ସିଝି ସୁଝା ହେଇଗଲାଣି। ଆଉ ଥରେ ଖଣ୍ଡେ ଢଙ୍କେଇ ଦେଲା ପରେ ଟିକେ ପାଣି ଦେଇକି ତାପରେ ରେଡ଼ି ହେଇଯିବ ଆମର। ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଆମ ଚିକେନଟା ଅଛି, ଦେଶୀ ଚିକେନଟା କଷା ରେଡ଼ି ହେଇଯାଇଛି। ଆଉ ଏବେ ପାଣିଟା ଦେଇକି, ଠିକ୍ ଅଛି, ଘୋଡ଼େଇ ଦିଆହବ। ଦିଅ, ପାଣି ଢାଳ। ତ ଏବେ ପାଣିଟା ଢାଳି ଦିଆଗଲା। ଏବେ ତାକୁ ଟିକେ ଘାଣ୍ଟି ଦେଇକି, ଘୋଡ଼େଇ ଦେଇକି ରେଡ଼ି ହେଇଯିବ ଆମର ଦେଶୀ ଚିକେନ।
ଛଡ଼େଇଲା କି ଆଉ ନେ ତିଅ ଟିକେ ନେଇ ଯା, ଖାଇଦିଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆସିଯାଇଛି ଆମର ଦେଶୀ ଚିକେନ ଝୋଳ, ଠିକ୍ ଅଛି। ଆଉ ଶାଳପତ୍ର ଖୋଲାରେ ପୁରା ମସ୍ତ ବାଲା। ଆଉ ଏଠି ଆମର ଭାତ ଅଛି ସେଇ ଶାଳପତ୍ର ଖୋଲିରେ, ଦେଖିପାରୁଥିବେ। ଏପଟେ ବି ସବୁ ଅଛି। ଆଉ ଏପଟେ ବସି ଆମର ହନୁ ବାବୁ ଖାଉଛନ୍ତି। ହାଇ କରୁଛନ୍ତି ଟିକେ, ହାଇ।
ହାଇ କରେ।
ଠିକ୍ ଅଛି। ଆଉ ଏବେ ଆମେ ଟେଷ୍ଟ କରିବା ଆଉ ଆପଣଙ୍କୁ ରିଭ୍ୟୁ ଜଣେଇବା ଯେ କେମିତି ହେଇଛି ଟେଷ୍ଟ। ଆଉ ଦେଶୀ ଚିକେନ ମାନେ ଅବଭିୟସଲି ଡେଲିସିୟସ୍ ଆଉ ମୟୂରଭଞ୍ଜର ଫେମସ୍, ଠିକ୍ ଅଛି। ତ ଚାଲନ୍ତୁ ଏବେ ଖାଇବା। ତ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି। ଯେମିତିକି ଆପଣମାନେ ଦେଖିଲେ ଯେ ଦେଶୀ ଚିକେନଟା ରେଡ଼ି ହେଇଯାଇଛି, ପୁରା ଡେଲିସିୟସ୍, ଠିକ୍ ଅଛି। ଆଉ ଦେଖିପାରୁଥିବେ ଏଇଠି ଯେଉଁ ଝୋଳଟା ମସ୍ତ ଦେଖାଯାଉଛି ସବୁଠୁ, ଠିକ୍ ଅଛି। ଆଉ ଏବେ ଆମେ ଟେଷ୍ଟ କରିବା, ଠିକ୍ ଅଛି। ତ ପ୍ରଥମେ ଆଗ ଝୋଳଟାକୁ ନେଇକି ଭାତ ଟିକେ ଗୋଳେଇଦେବା। ଗରମ ଗରମ ଭାତ ସହିତ ଗରମ ଚିକେନ ତରକାରୀ, ଟିକେ ଲୁଣ ହାଲକା, ଗରମ ଅଛି। ଦେଖିପାରୁଥିବେ ଚିକେନ ଯେଉଁ ପିସ୍ଟା ଖାଲି ଦେଖନ୍ତୁ ଆପଣ, ଠିକ୍ ଅଛି। ୟାକୁ ଟିକେ ଏଇଭଳିଆ ଟିକେ ଝୋଳରେ ଟିକେ ବୁଡ଼େଇ ଦେଇକି, ପୁରା ମୟୂରଭଞ୍ଜିଆ ଦେଶୀ ଚିକେନ, ଠିକ୍ ଅଛି। ଆଉ ମାନେ ଯେଉଁ କଣ୍ଟାଟା ଅଛି ଏଇଠୁ ଯେଉଁ ମାଂସଟା ଛଡ଼େଇକି ଖାଇବାର ମଜା, ସେଇଟା ହେଉଛି ଆକ୍ଚୁଆଲି ରିଅଲ୍ ଟେଷ୍ଟ। ବଢ଼ିଆ ହେଇଛି, ବଢ଼ିଆ ଅଛି ଟେଷ୍ଟ, ପୁରା ଫୁଲ୍ ବୋବାଲ, ମସ୍ତ, ବଢ଼ିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଏଇଟା ହେଉଛି ମାମାଙ୍କ ତରକାରୀ, ଠିକ୍ ଅଛି। ଦେଖିପାରୁଥିବେ। ତ ମାମା ଏବେ ଟେଷ୍ଟ କରିବେ ଆଉ କହିବେ ଯେ କେମିତି ହେଇଛି ଚିକେନଟା, ଠିକ୍ ଅଛି।
ବଢ଼ିଆ ହେଇଛି।
ଭଲ ହେଇଛି ପୁରା ଦେଶୀ ଚିକେନ ଭଳିଆ।
ଥଣ୍ଡା ଧରିଥିଲେ ପୁରା ଥଣ୍ଡା ଛାଡ଼ିଯିବ।
ପୁରା ଥଣ୍ଡା ଛାଡ଼ିଯିବ।
ଚିକେନ ଝୋଳରେ।
ଚିକେନ ଝୋଳ। ଆଉ ଥଣ୍ଡା ଧରିଥିଲେ ଟିକେ ପିଇବା କଥା ଚିକେନ ଝୋଳ।
ଦେ ତାକୁ ଫାଡ଼େ, ଦେ ଦେ ଫାଡ଼େ ଖାଅ।
ଏକା ସାଙ୍ଗେ ତ ମାଉସୀ ଝିଆରୀ ଖାଇଦେବ ଏକାଥରେ ଯା।
ମନୁ, କେମିତି ଅଛି ଟେଷ୍ଟ ମନୁ?
ପୁରା ଟେଷ୍ଟି ଅଛି।
ଆପଣମାନେ ଅନ୍ଧାର ୟାକୁ ଦେଖିପାରୁଛନ୍ତି ତ?
ଏଇ ମାଉସୀ ବସିଛନ୍ତି, ଭିଡ଼ିଓ ଭାତ ରୁଟି ଖାଇଦିଅ ଏକାଥରେ।
ମୁଁ ନାଇଁ ଖାଇବି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଆମର ବସିଛନ୍ତି ବିଲେଇ, ଆଉ ସେପଟେ ବିଲେଇ ମାଉସୀ, ଆଉ ଏପଟେ ମନୁ ଭୂତ, ଠିକ୍ ଅଛି। ଆଉ ତାଙ୍କର ଦେଖିପାରୁଥିବେ ଆଇଟମ୍ ସବୁ ହେଉଛି ଭାତ ଅଛି, ରୁଟି ଆଉ ତା ସହିତ ଦେଶୀ ଚିକେନ, ଠିକ୍ ଅଛି। ଆଉ ସେ ଏବେ ଟେଷ୍ଟ କରିବେ, ଟେଷ୍ଟ କରି କହିବେ ଆମକୁ ଯେ ରୁଟି ସହିତ ଟେଷ୍ଟ କେମିତି ଅଛି, ଭାତ ସହିତ କେମିତି ଟେଷ୍ଟ ଅଛି, ଆଉ ଖାଲି ଚିକେନ ଝୋଳ। କେମିତି ଅଛି ଟେଷ୍ଟ? ମସ୍ତ ଅଛି। କୋଉଟା ଭାତ ସହିତ ଭଲ ଲାଗୁଛି ବେଶୀ ନା ରୁଟି ସହିତ ବେଶୀ ଭଲ ଲାଗୁଛି?
थोड़ा सबर करो। ବିଲେଇ।
ତୁଇ ଥରେ ଖା।
ଆଉ ରୁଟି ସହିତ ବେଶୀ ଭଲ ଲାଗୁଛି।
ହଁ।
ରୁଟି।
ରୁଟି। ମାଉସୀ?
ମାଉସୀ ବ୍ରେଡ ମାଂସ।
ହନୁ?
ମାଉସୀ ଟିକେ। ସାରା ସबर କର।
ରମା ନାହିଁ।
कैसा है टेस्ट? ये कौन सा है भाई?
टेस्टी।
टेस्टी है, ठीक है फिर।
ମନୁର ସକଳଟା ସବୁଠୁ ସୁନ୍ଦର ଦିଶୁଛି।
ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଲା, ଠିକ୍ ଅଛି। ପୁରା ମାନେ ଆଜି ଯେଉଁ ଭାତ ଆଉ ଯେଉଁ ଦେଶୀ ଚିକେନଟା ହେଇଥିଲା, ପୁରା ଠାସା ଠାସି ଖିଆ ହେଇଛି, ଠିକ୍ ଅଛି। ଆଉ ବହୁତ ଦିନ ପରେ ଦେଶୀ ଚିକେନ ଝୋଳଟା ଯେହେତୁ ପଡ଼ିଲା, ମାନେ ନାକଟା ଯେଉଁ ସଁ ସଁ ହେଉଥିଲା ପୁରା ଫାଙ୍କା ହେଇଗଲା, ଠିକ୍ ଅଛି। ଯେହେତୁ ଜାଣିଥିବେ ଆପଣମାନେ ବି, ଥଣ୍ଡା ଧରିଲେ ଦେଶୀ ଚିକେନ ଝୋଳ ଦେଶୀ ଚିକେନ୍ ଝୋଳ ଟିକେ ପିଆ ହୁଏ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ରେସିପି ତ ଦେଖିଲେ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।